ହଁ ଭାଇ, ଯଦି ଆପଣ 2022 ମସିହାରେ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି ବହୁତ ମାନେ ଟେନସନ୍ରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କେବଳ ତିନୋଟି ସେଟିଂ ବିଷୟରେ କହିବି। ତ କେବଳ ତିନୋଟି ସେଟିଂ। ତ ଆପଣମାନେ ଏଇସବୁ ସେଟିଂକୁ ନିଜ ଫୋନ୍ରେ କରିସାରିବା ପରେ ତ ଆପଣମାନେ ଆରାମସେ 2ରୁ 3 ଦିନ ପର୍ଯ୍ୟନ୍ତ ନିଜ ଫୋନ୍କୁ ଚଲାଇ ନେଇପାରିବେ, କେବଳ ହିଁ ଥରେ ଚାର୍ଜ କରିକି। ତ ଏଇ ଭିଡ଼ିଓରେ ଯାହା ବି ସବୁକିଛି ସେଟିଂ କହିବି ନା, ସବୁ ଫୋନ୍ରେ ଏଇ ସେଟିଂ ଗୁଡ଼ାକ ଲୁଚିକି ରହିଛି। ତ ଆପଣମାନେ କେବଳ ଏଇ ସେଟିଂକୁ ଅନ୍ କରିବେ ଆଉ ତାପରେ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତ କେବଳ 4ରୁ 5 ମିନିଟ୍ ମାନେ ଏଇ ଭିଡ଼ିଓଟି ରହିବ। ତ ଆପଣମାନେ ଏଇ ସେଟିଂକୁ ନିହାତି କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି। ସେଟିଂ ନମ୍ବର 1, ତ ନିଜ ଫୋନ୍ରେ ଥିବା ସେଟିଂକୁ ଓପନ୍ କରିବେ, ତାପରେ ତଳକୁ ଯିବେ, ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ତ ଆପଣମାନେ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି। ମୁଁ ଆପଣଙ୍କୁ ଯାହା ବି କିଛି ସେଟିଂ କହିବି, ସେଇ ସେଟିଂକୁ କେବଳ ଅନ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି ଲେଖାଯାଇଛି ପାୱାର ସେଭିଂ ମୋଡ଼୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ତିନୋଟି ଅପସନ୍କୁ କିଛି ଏହିପରି ମାନେ ଅନ୍ କରିବେ। ଅନ୍ କରିସାରିବା ପରେ ଏଠି ପୁରା ବ୍ୟାକ୍ ଆସିବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ ଯେଉଁ ସେଟିଂଟି ଆପଣମାନେ ଅନ୍ କରିଲେ ନିଜ ଫୋନ୍ର ବ୍ୟାଟେରୀ ଏତେ ଜଲ୍ଦି ସରିବ ନାହିଁ, ପୁରା ହିଁ ପାୱାର ସେଭ୍ କରିକି ରଖିବ। ସେଟିଂ ନମ୍ବର 2, ତ ଏଇ ଯେଉଁ ସେଟିଂ ନମ୍ବର 2 କହିବି ନା, ତ ଆପଣମାନେ ନିହାତି ନିଜ ଫୋନ୍ରେ ବହୁତ ସାରା ଲୋକମାନେ ଏଇ ସେଟିଂକୁ ଅନ୍ କରିକି ରଖୁଥିବେ, ହେଲେ ଏଇ ସେଟିଂକୁ ନିହାତି ବନ୍ଦ କରିବେ। ତ ଆପଣମାନେ କିଛି ବି ମାନେ ନୋଟିଫିକେସନ୍ରେ ଯେପରି ଆପଣ ଦେଖିପାରୁଛନ୍ତି ଫାଲତୁ ମାନେ ବ୍ଲୁଟୁଥ୍ ଅନ୍ କରିଥିବେ, ଲୋକେସନ୍କୁ ସେହିପରି ଅନ୍ କରିଥିବେ, ୱାଇଫାଇକୁ ବି ଅନ୍ କରିଥିବେ ଆଉ ହଟସ୍ପଟ୍କୁ ବି ଅନ୍ କରିଥିବେ। ତ ଆପଣମାନେ ଏଇ ଯେତେ ସବୁ ଅନ୍ କରୁନାହାନ୍ତି ନା, ତ ଏଇ ଯେଉଁ ସବୁ ଅନ୍ ହୋଇସାରିବା ପରେ ନିଜ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ମାନେ ରନିଂ ହେଉଛି ଆଉ ରନିଂ ହେବା ପରେ ନିଜ ଫୋନ୍ର ବ୍ୟାଟେରୀକୁ ଖାଉଛି। ତ ଆପଣ ଫାଲତୁ ଟାଇପ୍ରେ ବ୍ଲୁଟୁଥ୍କୁ ଅନ୍ କରିବେ ନାହିଁ କିମ୍ବା ଲୋକେସନ୍କୁ ବି ଅନ୍ କରିବେ ନାହିଁ କିମ୍ବା ୱାଇଫାଇ କିମ୍ବା ହଟସ୍ପଟ୍କୁ ଜମା ବି ଅନ୍ କରିବେ ନାହିଁ। ବ୍ୟାକଗ୍ରାଉଣ୍ଡରେ ରନିଂ ହେବା ମାତ୍ରେ ହିଁ ନିଜ ଫୋନ୍ର ବ୍ୟାଟେରୀକୁ ସେ ବହୁତ ଜଲ୍ଦି ଖାଇଦେବ। ତ ଆପଣ ଏଇସବୁ ଫାଲତୁ ଟାଇପ୍ର ଅପସନ୍କୁ ଜମା ବି ଅନ୍ କରିବେ ନାହିଁ। ତା ସହିତ ଆପଣମାନେ ନିଜ ଫୋନ୍ରେ ଡାର୍କ ମୋଡ଼୍କୁ ସବୁବେଳେ ଅନ୍ କରି ରଖିବେ। ଡାର୍କ ମୋଡ଼୍ ଅନ୍ କରିସାରିବା ପରେ ଆଉ ଏତେ ମାନେ ନିଜ ଫୋନ୍ର ବ୍ୟାଟେରୀ ବି ସରିବ ନାହିଁ, କାହିଁକିନା ପୁରା ହିଁ ଡାର୍କ ହୋଇଯିବ। ଆଉ ତା ସହିତ ନିଜ ଫୋନ୍ରେ ୱାଲପେପର୍ ଆପଣ ଯାହା ବି କିଛି ରଖୁଛନ୍ତି, ଯେପରି ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି ଆପଣମାନେ କ'ଣ କରୁଛନ୍ତି, କଲରଫୁଲ୍ ବାଲା ୱାଲପେପର୍କୁ ରଖୁଛନ୍ତି, କିଛି ଲାଇଭ୍ ବି ୱାଲପେପର୍କୁ ସେଟ୍ ବି କରୁଛନ୍ତି। ତ ଆପଣମାନେ ସେସବୁ କିଛି ସେଟ୍ ନ କରିକି ଟିକେ ଡାର୍କ ଟାଇପ୍ର ୱାଲପେପର୍କୁ ସେଟ୍ କରିବେ। ଆଉ ଡାର୍କ ୱାଲପେପର୍ ସେଟ୍ କରିବା ମାତ୍ରେ ଆହୁରି ମାନେ ବ୍ୟାଟେରୀ ବହୁତ ହି ସେଭ୍ ହୋଇଯିବ। ସେଟିଂ ନମ୍ବର 3, ତ ସେଟିଂ ନମ୍ବର 3ରେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଏଇ ହେଉଛି ସେ ଆପ୍ଲିକେସନ୍। ପୁରା ଧ୍ୟାନ ସେ ଦେଖିନିଅନ୍ତୁ। ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିବା ପରେ ସେ ଆପ୍ଲିକେସନ୍କୁ ଓପନ୍ କରିବେ। ଠିକ୍ ଅଛି, ଓପନ୍ କରିସାରିବା ପରେ ଏବେ ମୁଁ କହୁଛି ଏ ଆପ୍ଲିକେସନ୍ କ'ଣ ସବୁ କାମ କରିବ। ତ ଆପଣମାନେ ଦେଖିପାରୁଛନ୍ତି ନିଜ ଫୋନ୍ରେ ଯାହା ବି ସବୁକିଛି ଆପ୍ଲିକେସନ୍ ଥିବ ସବୁକିଛି ଏଇ ଜାଗାରେ ଶୋ କରିବ। ଆପଣମାନେ ନିହାତି ଜାଣିଥିବେ ନିଜ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ରହିଥିବ ଆଉ ସେ ଆପ୍ଲିକେସନ୍ ନିଜ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ହିଁ ରନିଂ କରୁଥିବ ଆଉ ତାପରେ ରନିଂ ହେବା ମାତ୍ରେ ହିଁ ନିଜ ଫୋନ୍ର ବ୍ୟାଟେରୀକୁ ବି ସେ ଖାଉଥିବ। ତ ଏବେ କ'ଣ କରିବେ, ନିଜ ଫୋନ୍ରେ ଯାହା ବି କିଛି ଆପ୍ଲିକେସନ୍ ଲଞ୍ଚ ରହିଥିବ ସେସବୁ ଆପ୍ଲିକେସନ୍ ଏଇ ଜାଗାରେ ଶୋ କରିବ। ତ ଆପଣ ସେ ଆପ୍ଲିକେସନ୍ ଏଇ ଭୁଲ ଚିହ୍ନ ଉପରେ କ୍ଲିକ୍ କରିବେ। ଯେପରି ମୁଁ ଭୁଲ ଚିହ୍ନ ଉପରେ କ୍ଲିକ୍ କରିଛି, ତ ଆପଣ ଦେଖିପାରିବେ ଏହିପରି କିଛି ଲୋଡ଼ିଂ ହେବ। ଆଉ ଲୋଡ଼ିଂ ହୋଇସାରିବା ପରେ ଇଏ ସେ ଆପ୍ଲିକେସନ୍କୁ ପୁରା ହିଁ କ୍ଲୋଜ୍ କରିଦେବ ଆଉ ତାପରେ ଏ ଆପ୍ଲିକେସନ୍ଟି ନିଜ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଜମା ବି ରନିଂ ହେବ ନାହିଁ। ତ ଆପଣ ଏହିପରି ନିଜ ଫୋନ୍ର ଯେକୌଣସି ଫାଲତୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ରନିଂକୁ ପୁରା ହିଁ ବନ୍ଦ କରି ନେଇପାରିବେ। ତ ଏଇ ଥିଲା ତିନୋଟି ସେଟିଂ, ଯାହାକି ଏଇ ସେଟିଂ କରିସାରିବା ପରେ ନିଜ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍କୁ ବହୁତ ହି ବଢ଼ାଇ ନେଇପାରିବେ।